ସାଧାରଣତଃ ପାଞ୍ଜି ଦେଖି ପର୍ବପର୍ବାଣୀ ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ ସେହି ପାଞ୍ଜିକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ଚଳିତ ଥର ଦ୍ୱନ୍ଦ୍ୱ ଥିବାବେଳେ ଦୀପାବଳିକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି, ଆଉ ଏହି ଦିନ ପୟାଶ୍ରାଦ୍ଧ ବି ପଡ଼ୁଛି। ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଅକ୍ଟୋବର 31ରେ ଦୀପାବଳି ପଡ଼ୁଛି ବୋଲି ଉଲ୍ଲେଖ ହେବା ଲୋକଙ୍କୁ ବିଭ୍ରାନ୍ତିରେ ପକାଉଛି। ଅକ୍ଟୋବର 31 ଏବଂ ନଭେମ୍ବର 1 ତାରିଖ 2 ଦିନ ରହିଛି ଅମାବାସ୍ୟା ତିଥି। ତେବେ କେବେ ପାଳିବେ ଦୀପାବଳି, ଏହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାର ବିଭିନ୍ନ ପାଞ୍ଜି ତଥା ସେଥିରେ ଉଲ୍ଲେଖ ଥିବା ବିଭିନ୍ନ ପର୍ବପର୍ବାଣୀ ଓ ଅନ୍ୟ ବିଶେଷ ଦିନର ତିଥି ଓ ନକ୍ଷତ୍ରକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା, ହୋଲି ଉତ୍ସବ, ଦୁର୍ଗା ପୂଜାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଲୋକେ କାହାକୁ ବିଶ୍ୱାସ କରିବେ ସେ ନେଇ ଟିକିଏ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ପୁଣିଥରେ କହି ରଖୁଛୁ, ସାଧାରଣତଃ ପାଞ୍ଜି ଦେଖି ପର୍ବପର୍ବାଣୀ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ସେହି ପାଞ୍ଜି ଦେଖି ପର୍ବପର୍ବାଣୀ ପାଳନ କରିବା ସମୟରେ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ଚଳିତ ଥର ଦ୍ୱନ୍ଦ୍ୱ ଥିବାବେଳେ ଦୀପାବଳିକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି, ଏହି ଦିନ ପୟାଶ୍ରାଦ୍ଧ ବି ପଡ଼ିଥାଏ। ଆଉ ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଅକ୍ଟୋବର 31ରେ ଦୀପାବଳି ପଡ଼ୁଛି ବୋଲି ଉଲ୍ଲେଖ ହେବା ଲୋକଙ୍କୁ ବିଭ୍ରାନ୍ତିରେ ପକାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୃଗୁ ଜ୍ୟୋତିଷ ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଏଇ ଦ୍ୱନ୍ଦ୍ୱ କାହିଁକି ଚଳିତ ଥର ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭିତରେ ଦୀପାବଳି ଆଜି ପାଳନ କରିବେ ନା ଆସନ୍ତାକାଲି ପାଳନ କରିବେ, ଚଳିତ ଥର ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ରହୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଭୃଗୁ ଜ୍ୟୋତିଷ ନ୍ୟୁଜ୍ 18 ଚ୍ୟାନେଲର ଅଗଣିତ ଦର୍ଶକ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କର ପ୍ରଥମ ପ୍ରଶ୍ନଟି ହେଲା ଦ୍ୱନ୍ଦ୍ୱ କାହିଁକି ହେଉଛି? କାରଣ ଅୟନାଂଶ ଯେତେବେଳେ ଆରମ୍ଭ ହୁଏ ବା ସାୟନ ରବି ଯେତେବେଳେ ଉଦୟ ହୁଏ, ସେ ଦିନଠାରୁ ଅୟନାଂଶଟି ଆରମ୍ଭ ହୁଏ, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ସୂର୍ଯ୍ୟଙ୍କର ଗତି ଯେତେବେଳେ ଗଣନା କରାଯାଏ, ସେଇ ସମୟଠାରୁ ତିଥି ନିର୍ଣ୍ଣୟଟି ଆରମ୍ଭ ହୁଏ। ସେଇ ତିଥିରେ ଯେତେବେଳେ ହୁଏ, ଯଦି ତିଥିଟି ସନ୍ଧି ସ୍ଥାନରେ ପଡ଼ିଥାଏ, ତାହେଲେ ପ୍ରତ୍ୟେକଟି ତିଥି ଆଉ ଗୋଟିଏ ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟତଃ ସେଇଭଳି ଭାବେ ଚାଲିବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ପ୍ରଥମେ ଆମ ଜ୍ୟୋତିର୍ବିଦମାନଙ୍କୁ ଅନୁରୋଧ, ଆମେ ସାଧାରଣ ଲୋକଙ୍କୁ କ'ଣ ସୂଚନା ଦେବା ଉଚିତ। ପ୍ରତି ତିଥିର ଗୋଟେ ରହିଛି ମାହାତ୍ମ୍ୟ, ଯେମିତିକି ଆପଣଙ୍କର ଦେବୀ ପର୍ବ ଆପଣଙ୍କର ରାତି ସମୟରେ ହେବ, ଆପଣଙ୍କର ବିଷ୍ଣୁ ପର୍ବ ରାତି ସମୟରେ ହେବ, ତେଣୁ ଆପଣଙ୍କର ଗଣେଶ ପୂଜା ଦିନବେଳେ ହେବ। ଏଇଟା ସବୁ ଧାର୍ଯ୍ୟ ଥାଏ। ତେଣୁ ଯଦି ମନେକର ସେଦିନ ଆମର ଆଜିର ଆଲୋଚନାର ମୁଖ୍ୟ ବିଷୟ ହେଲା ଆମର ପୟାଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକିବା ବା ଆପଣ ଅମାବାସ୍ୟା କେଉଁ ଦିନ ପଡ଼ିବ ନା 1/11/2024 ଦିନ ପଡ଼ିବ। କାରଣ ହେଲା କି ଆପଣଙ୍କର 1/11 ଅମାବାସ୍ୟା ପୟାଶ୍ରାଦ୍ଧ ଅସ୍ତକାଳ 5ଟା 49 ମିନିଟରେ ରହିଛି ସୂର୍ଯ୍ୟାସ୍ତ କାଲି, ଯେଉଁଟାକି 1 ତାରିଖ ଦିନ, କିନ୍ତୁ ଅମାବାସ୍ୟା ରହିଛି 6ଟା 17 ମିନିଟ୍ ପର୍ଯ୍ୟନ୍ତ। ତେଣୁ ପ୍ରଦୋଷ କାଳ ବା ସନ୍ଧ୍ୟା ସମୟକୁ ଯଦି ଦୁଇଟା ତିଥି ଏକା ସାଙ୍ଗରେ ପଡ଼ୁଛି, ତେବେ ଦୁଇଟି ପ୍ରଦୋଷ କାଳକୁ ଯଦି ସେ ସଂଯୋଗ କରୁଛି, ଦ୍ୱିତୀୟ ପ୍ରଦୋଷ କାଳରେ ସେ ତିଥିର ପାର୍ବଣଟି ପାଳନ ହେବ। ତିଥି ପାଳନ ନୁହେଁ, ତିଥିର ପାର୍ବଣ ଅର୍ଥାତ ଅମାବାସ୍ୟା ବିହିତ କର୍ମ। ଏଇଟା ବୁଝିବା ଦରକାର ସମସ୍ତେ। ଅମାବାସ୍ୟା ବିହିତ କର୍ମ ଅର୍ଥାତ ପୟା ଅମାବାସ୍ୟାର ବିହିତ କର୍ମ, ପୟା ଶ୍ରାଦ୍ଧ ବା ପିତୃକର୍ମ, ପିତୃକାର୍ଯ୍ୟ ଇତ୍ୟାଦି ଯାହା ସବୁ ରହିଛି ହିନ୍ଦୁ ଧର୍ମୀୟ ବିଧି ବ୍ୟବସ୍ଥା, ସେଗୁଡ଼ିକ ଅମାବାସ୍ୟାରେ ଯେହେତୁ ରହିଛି, ଏଇଟା ରାତ୍ରିକାଳୀନ ପର୍ବ, ସୂର୍ଯ୍ୟ ଅସ୍ତକୁ ଯାହା ଟଚ୍ କରୁଛି ବା ସଂଯୋଗ କରୁଛି, ସେଥିପାଇଁ ଆମର ରାତ୍ରି ସମୟରେ ପାଳନ କରିବା ଉଚିତ। ଏବଂ 31 ତାରିଖ ଦିନ କାହିଁକି ପାଳନ କରାଯିବନି ନା, 31 ତାରିଖ ଦିନ ଆପଣଙ୍କର ସୂର୍ଯ୍ୟାସ୍ତ ଯେଉଁ ରହୁଛି, 31 ତାରିଖ ଦିନ ସୂର୍ଯ୍ୟାସ୍ତ ରହିଲା ଆପଣଙ୍କର 5ଟା 11 ମିନିଟ୍ 53 ସେକେଣ୍ଡରୁ ସୂର୍ଯ୍ୟାସ୍ତ ହେଲା, କିନ୍ତୁ ଆମର ଅମାବାସ୍ୟା ଷ୍ଟାର୍ଟ ହେଲା 3ଟା 53 ମିନିଟ୍ ପରେ ଷ୍ଟାର୍ଟ ହେଲା। 3ଟା 53 ଅପରାହ୍ନରେ ଯେଉଁ ଷ୍ଟାର୍ଟ ହେଲା, 3ଟା 53 ପରେ ସନ୍ଧ୍ୟା ସମୟକୁ କେବଳ ରହିଲା, ସୂର୍ଯ୍ୟ ଉଦୟକୁ ନାହିଁ। ତେଣୁ ତିଥି ନିର୍ଣ୍ଣୟ ମୁହୂର୍ତ୍ତ ଗଣପତିରେ କୁହାହେଇଛି ଯେ ଉଦୟ ବାପିନୀ ଥିବ ତିଥି ଏବଂ ସନ୍ଧ୍ୟା ସମୟକୁ ସେ ତିଥିଟି ରହିଥିବ, ତେବେ ସେ ତିଥିର ଯାହା ପାର୍ବଣ, ଯାହା ପାଳନୀୟ ବିଧି ବ୍ୟବସ୍ଥା ଅଛି, ସେଦିନ ତାହା ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ 1/11 ଦିନ ପୟାଶ୍ରାଦ୍ଧ କରିବା ଯାହା ଆମର ଶ୍ରୀମନ୍ଦିରର ବିଧି, ଉତ୍କଳୀୟ ଶ୍ରୀଜଗନ୍ନାଥ ପରମ୍ପରାରେ ଯାହା ଆମର ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ ମଧ୍ୟ ତାହା ଧାର୍ଯ୍ୟ କରାଯାଇଛି। କିନ୍ତୁ କ୍ୟାଲେଣ୍ଡର ମାନଙ୍କରେ ବିଭ୍ରାନ୍ତିକର ହେତୁ, ସରକାରୀ ଛୁଟି ହେତୁ ତାହା ବିଭ୍ରାନ୍ତିକର ହେଇଛି। କିନ୍ତୁ ଏଥିରେ କୌଣସି ବିଭ୍ରାନ୍ତିକର ନାହିଁ, ଏହା ଧାର୍ଯ୍ୟ ଏବଂ ସ୍ଥିର ମଧ୍ୟ। ଜୟ ଜଗନ୍ନାଥ।
ଆଜ୍ଞା, ତେବେ ଲୋକମାନେ କିଛି ଆଜି ଦୀପାବଳି ପାଳନ କରୁଛନ୍ତି, ଯେଉଁମାନେ ଆଜି ଦୀପାବଳି ପାଳନ କରୁଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଦୀପାବଳି ବିହିତ କର୍ମ ସନ୍ଧ୍ୟା ସମୟରେ କରାଯାଏ, ସୂର୍ଯ୍ୟ ଉଦୟରେ ନାହିଁ ଆଜି, ଏବଂ ସୂର୍ଯ୍ୟ ଅସ୍ତ ବେଳକୁ ତାହା କେବଳ ଆରମ୍ଭ ହୋଇଛି। କିନ୍ତୁ ସୂର୍ଯ୍ୟ ଅସ୍ତ ଥିଲେ ବି ସୂର୍ଯ୍ୟ ଉଦୟକୁ ଯେହେତୁ ନାହିଁ, ଉଦୟକାଳୀନ ପର୍ବ ରାତ୍ରିକାଳୀନ ପର୍ବ ସହିତ ପ୍ରାୟ ଆପଣଙ୍କର 12 30 ଦଣ୍ଡର ଯେଉଁ ବ୍ୟବଧାନଟା ତାହା ମେଣ୍ଟେନ୍ ହେଉନାହିଁ। 60 ଦଣ୍ଡରୁ, ଅହୋରାତ୍ର 60 ଦଣ୍ଡରୁ 30 ଦଣ୍ଡ ପ୍ରାୟ ଭୋଗ ହେଉନାହିଁ। ଯଦି ଭୋଗ ହେଉନାହିଁ, ଆଉ ଗୋଟିଏ ବି ନିୟମ ଅଛି ଯେ କାହିଁକି କାଲି ହେବ। ଏକଥା କୁହାହେଇଛି ମଧ୍ୟ ଯେ ଯଦି ଗୋଟେ ଦଣ୍ଡ ବା 24 ମିନିଟ୍ ସୂର୍ଯ୍ୟାସ୍ତ ପରେ ଥାଏ, ତାହେଲେ ସନ୍ଧ୍ୟାବେଳକୁ, ତାହେଲେ ସନ୍ଧ୍ୟାକାଳୀନ ବିହିତ କର୍ମ ଯାହାକି ପୟା କାର୍ଯ୍ୟ, ପୟାଶ୍ରାଦ୍ଧ ତ ସହିତ ଆପଣଙ୍କର ବଡ଼ ବଡ଼ିଆ ଡାକିବା ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ 24 ମିନିଟ୍ ଗଣ ଆପଣଙ୍କ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହିଛି ଆଜି କାଲି। ତେଣୁ 5ଟା 49 ପରେ ଏ 6ଟା 17 ପର୍ଯ୍ୟନ୍ତ ଅଛି, ମାନେ ଯଥେଷ୍ଟ ସମୟ ପର୍ଯ୍ୟନ୍ତ ଅଛି। 5ଟା 49ରେ ସୂର୍ଯ୍ୟ ଅସ୍ତ ହେବ 49, ତାପରେ 6ଟା 17 ପର୍ଯ୍ୟନ୍ତ ଅମାବାସ୍ୟା ରହିଲା। ତେଣୁ ରାତ୍ରିର ଯେହେତୁ ଅମାବାସ୍ୟା ରହିଛି ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ, ତେଣୁ ତାହା ପାଳନ କରାଯିବ। ଏଥିରେ ଦୁଇ ମତ ନାହିଁ, ଏହା ଧାର୍ଯ୍ୟ। ତେଣୁ ଆଜିର ପାଳନ କରିବାର କିଛି କାରଣ ବି ନାହିଁ, ଆସନ୍ତାକାଲି ବି ହବ। ତେଣୁ ଆମେ
ଦ୍ୱନ୍ଦ୍ୱ କୋଉଠୁ ଆରମ୍ଭ ହେଲା ତାହା ମଧ୍ୟ ଟିକେ ଜାଣି ରଖିବା। ଏ ଦ୍ୱନ୍ଦ୍ୱ ଆରମ୍ଭ ହେଉଛି ବିଭିନ୍ନ ପଞ୍ଜିକା ଏବଂ ବିଭିନ୍ନ କ୍ୟାଲେଣ୍ଡର ଗୁଡ଼ିକରେ ଆଜିର ଦିନକୁ ଯେତେବେଳେ ଦୀପାବଳି ଲେଖାଯାଉଛି, ଅମାବାସ୍ୟା ଲେଖାଯାଉଛି, ଏ ଦ୍ୱନ୍ଦ୍ୱ ସେଇଠୁ ଆରମ୍ଭ ହୋଇଛି। ଏ ଦ୍ୱନ୍ଦ୍ୱ କାହିଁକି ଦୂର କରାଗଲା ନାହିଁ ପୂର୍ବରୁ?
ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେହେତୁ ଉତ୍କଳରେ ଜଗନ୍ନାଥଙ୍କୁ ଆଧାର କରିକିନି ସମସ୍ତ ପର୍ବ ପାଳନ କରାଯାଏ, ତେଣୁ ଶ୍ରୀମନ୍ଦିରରେ ଯାହାଟା ପାଳନ କରାଯିବା କଥା ସେଟା ତାଙ୍କର ସମଗ୍ର ଓଡ଼ିଶା ଲୋକ ସେ ଗୋଟା ପାଳନ କରିବେ, ଯାହାକି ହେଉଛି ପିଠେ ଦଶହରା, ପିଠେ ଦୀପାବଳି, ସେଟା ଜାଣିବା ଦରକାର। ତେଣୁ ଯେତେବେଳେ ଦଶହରା ସମୟରେ ପିଠେ ଦଶହରା, ପିଠେ ମହାନବମୀ ଏଇଟାକୁ ନ ଦେଖିକି ମୃଣ୍ମୟୀ ମୂର୍ତ୍ତି, ଯେହେତୁ ମାଟି ଦେବୀଙ୍କର ପର୍ବପର୍ବାଣୀ ଆପଣଙ୍କର 50 ମସିହା ପରେ ଆରମ୍ଭ ହୋଇଛି, ଯେଉଁଟାକି ବଙ୍ଗୀୟ ପରମ୍ପରା, ସେଥିପାଇଁ ଦଶହରାଟା ବଡ଼ ପର୍ବ ହେତୁ ଦଶହରା ସମୟରେ ବିଭ୍ରାନ୍ତିକରଟା ଆରମ୍ଭ ହୋଇଗଲା। ସେଇଠୁ ତିଥିମାନେ ପଞ୍ଜିକା ମାନେ କମର୍ସିଆଲ ହେଇଗଲେ। ସେମାନେ ଧାର୍ଯ୍ୟ ତିଥିଟାକୁ, ବିହିତ କର୍ମଟାକୁ ପାଞ୍ଜିରେ ସନ୍ନିବେଶିତ ନ କରି ସେ ଦ୍ୱନ୍ଦ୍ୱ ଭିତରେ ସେମାନେ ପକେଇଲେ। ଆମ ପାଖକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ଆମକୁ ପ୍ରଶ୍ନ ଆଜି କଲେ, ପ୍ରଶ୍ନ କଲା ପରେ ସମଗ୍ର ଜ୍ୟୋତିଷ ଜାତିର ଯେହେତୁ ଆମ ସଂଗଠନର ଯେହେତୁ ଆମେ ହେଡ୍
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି କେବଳ ଦୀପାବଳି ପାଳନ ବା ପୟାଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକକୁ କେବଳ ନେଇ ଦ୍ୱନ୍ଦ୍ୱ ନାହିଁ। ଏଠି ରାକ୍ଷୀ ପୂର୍ଣ୍ଣିମା ବା ବ୍ରହ୍ମା ପୂର୍ଣ୍ଣିମାରେ ଯେତେବେଳେ ଦ୍ୱନ୍ଦ୍ୱ ଆସିଥିଲା, ହୋଲି କେବେ ପାଳନ କରାଯିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏଭଳି ଭାବରେ ଆହୁରି ଅନେକ ଗୁଡ଼ିଏ ପର୍ବପର୍ବାଣୀ ରହିଛି ହିନ୍ଦୁଙ୍କର, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଯଦି ପାଞ୍ଜି ଏବଂ ଯେଉଁ ସବୁ କ୍ୟାଲେଣ୍ଡର ଗୁଡ଼ିକରେ ଦ୍ୱନ୍ଦ୍ୱ ଥିଲା ତାକୁ ତ୍ରୁଟି କାହିଁକି ସଂଶୋଧନ କରାଗଲାନି?
ନାଇଁ, ମୁଁ ସେ କଥା କହୁଛି। ଗୋଟେ ଜିନିଷ ହେଉଛି କି ଆମର ତିଥି ନିର୍ଣ୍ଣୟ ତ ସମସ୍ତଙ୍କ ପାଖରେ ବହି ସମାନ ବା ନିର୍ଣ୍ଣୟ ସିନ୍ଧୁ ବହି ସମାନ। ତେଣୁ ଆମର ଯେଉଁଟା କାଶୀର ପାଞ୍ଜିଟା ଚାଲୁଛି, କାଶୀର ପାଞ୍ଜି ଅନୁସାରେ ଆମର ଉତ୍କଳର ପାଞ୍ଜିଟା ଚାଲୁଛି, ଯେଉଁଟାକି ବାରାଣାସୀର କାଶୀ ବିଶ୍ୱନାଥ ଟେମ୍ପଲର। ତେଣୁ ଏଠି ଉତ୍କଳର ଜଗନ୍ନାଥଙ୍କର ପାଞ୍ଜିଟା ମଧ୍ୟ ସେ ଅନୁସାରେ ଚାଲୁଛି।
ତେଣୁ ଦେଖିବାକୁ ଗଲେ ସାମରିକ ଭାବେ ଜଗନ୍ନାଥଙ୍କ ପାଞ୍ଜିଟି ସାରା ଭାରତବର୍ଷରେ ପ୍ରସିଦ୍ଧ। ତେଣୁ ଜଗନ୍ନାଥଙ୍କ ପର୍ବ ମଧ୍ୟ ସବୁ ଜାଗାରେ ସେଟା ତାଙ୍କର ପ୍ରିଣ୍ଟିଂ ହେଉଛି। ଆମର ପଞ୍ଜିକାକାର ମାନଙ୍କର ଯେତେବେଳେ ତାଙ୍କର କୌଣସି ପାର୍ବଣକୁ ନେଇ ତିଥିଟିକି ସେମାନେ ସନ୍ନିବେଶିତ କରିବା କଥା, ସେ ସେଟାକୁ କରିକି ତା ଭିତରେ କିଛି କମର୍ସିଆଲାଇଜେସନ୍ କରିଦେଉଛନ୍ତି, ଯାହାଫଳରେ ଲୋକ ସାଧାରଣ ଯେଉଁଟା ସ୍ମାର୍ତ ଗୋଟେ ବୈଷ୍ଣବ ଥାଏ ପର୍ବରେ, ସ୍ମାର୍ତ ଯେଉଁଟା ପାଳନ କରିବେ ସାର୍ବଜନୀନ, ବୈଷ୍ଣବରେ ବୈଷ୍ଣବ ଖାଲି କରିବେ। ତେଣୁ ସେ ଯେଉଁ ପର୍ବର ତିଥିଟାକୁ ସେ ଲେଖିବା କଥା ଏଇଟା ସର୍ବତ୍ର ପାଳନୀୟ, ସେଟା ସିଏ ଲେଖୁନାହାନ୍ତି। ତେଣୁ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ କୁହାଯାଉ, ସିଏ ପଞ୍ଜିକାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆମେ ତ କହିପାରିବୁନୁ ଯେ ସିଏ ସର୍ବତ୍ର ପାଳନୀୟ, ଏଇଟା ସାଧାରଣ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହଣୀୟ, ଏଇଭଳି କିଛି ତଥ୍ୟ ସେ ଉପସ୍ଥାପନ କରିବା ଉଚିତ, ଯାହାଫଳରେ ଏଇଟା ସ୍ପଷ୍ଟ ହେଇଯାନ୍ତା ଜିନିଷଟା ଯେ କ୍ଲିୟର ଏଇ ପଞ୍ଜିକାର ଏଇ ଜିନିଷଟା ଏଇ ତିଥି ଆମେ ଆଜି ପାଳନ କରିବା। ତେଣୁ ଏଥିରେ ଆମେ ଜାଣିଛୁ ସେଥିରେ ଯାହା ସେ ଲେଖିଛନ୍ତି କିଛି କିଛି ଟେକ୍ନିକାଲ ଗ୍ରାଉଣ୍ଡ ଅଛି, ଯେ ଟେକ୍ନିକାଲ ଗ୍ରାଉଣ୍ଡ ଆପଣ ଯେଉଁଟା କହୁଛନ୍ତି ମୁଁ ମାନୁଛି, କିନ୍ତୁ କ୍ୟାଲେଣ୍ଡର ମାନେ ଟିକେ ଶସ୍ତା ହେଇଯାଉଛନ୍ତି। ସେମାନେ କ'ଣ କରୁଛନ୍ତି, କପି ପେଷ୍ଟ ଯେଉଁଟାକି ସେ କଲା ପରେ ସେ ସାଧାରଣ ଲୋକ ପାଖରେ କ୍ୟାଲେଣ୍ଡର ଆଗ ପହଞ୍ଚି ଯାଉଛି। ଯେଉଁ କ୍ୟାଲେଣ୍ଡର ଛାପିଲା ସେ କ୍ୟାଲେଣ୍ଡର ବାଲା ଜାଣିନି ସେ ତିଥି ନିର୍ଣ୍ଣୟଟା କ'ଣ, ତିଥିଟା ପାଳନ କରିବା କିଛି ଜାଣିନାହାନ୍ତି। ସାଧାରଣ ଲୋକ କମ୍ପ୍ୟୁଟରରୁ ଦେଖିଦେଲା ଜ୍ୟୋତିଷ କଥା କହିଦେଉଛି। ତେଣୁ ଯେଉଁ ଜିନିଷଟା ଗୋଟେ ଗୃହର ବିଦ୍ୟା ଗ୍ରହଣଯୋଗ୍ୟ, ସାଧାରଣ ବ୍ୟକ୍ତି ବିଶେଷ ତାକୁ ବୁଝିବା ପାଇଁ ହେଲେ ସେତିକି ତଥ୍ୟ ଦରକାର, ତଥ୍ୟ ତା ପାଖରେ ନାହିଁ। ଇଏ ଏଥିରେ ମଧ୍ୟ ଟିଭି ବାଲାଙ୍କର ଭୁଲ ଅଛି, ଯାହାକୁ ମନ ତାକୁ ଡାକିକି ରାଶିଫଳ ପଢ଼େଇ ଦେଉଛନ୍ତି। ତେଣୁ ସେଟା ବି ଗୋଟେ ଅସୁବିଧା ହେଉଛି। ସେ ସବୁ ଜ୍ୟୋତିଷ ବୋଲି ଭାବୁଛନ୍ତି ତାକୁ, ସିଏ ତା ପାଖକୁ ପଳାଉଛନ୍ତି, ସିଏ ଯାହା କହୁଛି ସେଇଟା ଗ୍ରହଣ କରୁଛନ୍ତି କିଛି ଲୋକ। ଏମିତି ବି ଆମେ ଅସୁବିଧାରେ ପଡୁଛୁ ଯେଉଁମାନେ ଆମେ ଗବେଷଣା ଧର୍ମୀ ବ୍ୟକ୍ତି ବିଶେଷ।
ଆଚାର୍ଯ୍ୟ, ତେବେ ଲୋକମାନେ ବିଭିନ୍ନ ପାଞ୍ଜି ଯେତେବେଳେ ଦେଖୁଛନ୍ତି, ମାର୍କେଟରେ ବିଭିନ୍ନ ପ୍ରକାରର ପାଞ୍ଜି ଆଭେଲେବୁଲ ରହିଛି, ଲୋକମାନେ କେଉଁ ପାଞ୍ଜି ଉପରେ ବିଶ୍ୱାସ କରିବେ ଆପଣଙ୍କ ମତରେ?
ସେଟା ଇମ୍ପାର୍ସିଆଲି ଆମେ ଯେଉଁ ପୋଷ୍ଟରେ ଅଛୁ ସେଟା ଉପସ୍ଥାପନ କରିହେବନି, ଆମେ କହିପାରିବୁନି। ଆମେ କହିଲେ ସେଟା ଗୋଟେ ଦ୍ୱନ୍ଦ୍ୱ ଭିତରକୁ ପଳାଇବ। ଯେହେତୁ ଆମେ ଜ୍ୟୋତିଷମାନଙ୍କର ସଂଗଠନ କରୁଛୁ, ଏସିଆନ୍ କନଫରେନ୍ସର ମୁଁ ଚେୟାରମ୍ୟାନ୍, ମୁଁ କହିପାରିବି ନାହିଁ, ସେଟା କ୍ଷମା କରିବେ। ମୁଁ ଜାଣିଛି କୋଉଟା ଠିକ୍, ମୁଁ କୋଉଟା ବ୍ୟବହାର କରୁଛି ମୋତେ ପଚାରିଲେ ମୁଁ କହିବି, କିନ୍ତୁ ସାଧାରଣ ଲୋକ କ'ଣ ବ୍ୟବହାର କରୁଛି ମୁଁ କହିପାରିବିନି। ମୁଁ ବ୍ୟବହାର କରୁଥିବା ପାଞ୍ଜି ହେଉଛି ଏଇଟା, ଅସଲି ଖତନ ପଞ୍ଜିକା, ମୁଁ ଏଇଟା ବ୍ୟବହାର କରୁଛି। ଏଇଟା ମୋତେ ମୋ ମତରେ ମୁଁ ଯାହା ତଥ୍ୟ ଦେଖୁଛି ମୋର କ୍ଲାଏଣ୍ଟମାନଙ୍କୁ କହୁଛି, ମୋତେ ଏଇଟା ଠିକ୍ ଅଛି, ଗଣନା ମଧ୍ୟ ଠିକ୍ ଲାଗୁଛି, କିନ୍ତୁ କୋଉଟା ଠିକ୍ ମୁଁ କହିପାରିବି ନାହିଁ। ମୋର ତାର ଗଣନା ବା ବିଚାରଗତ କ୍ଷମତା ବାହାରେ ମୁଁ ଅଛି, ମୁଁ କହିବିନି।
ତେବେ ଲୋକମାନଙ୍କ ଭିତରେ ଆଉ ଟିକେ ସ୍ପଷ୍ଟ ଭାବରେ ଆଜ୍ଞା ଆମ ଦର୍ଶକମାନଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝାଇଦେବେ, ଆଜି ଦୀପାବଳି ପାଳିଲେ କିଛି ଅସୁବିଧା ଅଛି କି? ଏବଂ ଆସନ୍ତାକାଲି ଯେହେତୁ ଦୀପାବଳି ପାଳିବା ପାଇଁ ପ୍ରଯୁଜ୍ୟ ବା ଉଚିତ ସମୟ ବୋଲି ଆପଣ କହୁଛନ୍ତି, ଆସନ୍ତାକାଲି 1 ତାରିଖ ଉଚିତ ସମୟ ବୋଲି ଆପଣ କହୁଛନ୍ତି, କିନ୍ତୁ ଆଜି ମଧ୍ୟ କିଛି ଲୋକ ଦୀପାବଳି ପାଳନ କରୁଛନ୍ତି, ବଡ଼ ବଡ଼ିଆ ଡାକିବା ପାଇଁ ମଧ୍ୟ କାଉଁରିଆ କାଠି କିଣି ନିଆଯାଉଥିବା ଆମେ ମଧ୍ୟ ଦେଖିବା ପାଇଁ ପାଉଛୁ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଆଉ ଟିକେ ତଥ୍ୟ ଦେଇଦେଇକି କହିଦେବି।
ଆଜ୍ଞା।
ତଥ୍ୟ ହେଲା, ମନେକର ଜଣଙ୍କର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ ମଧ୍ୟ ସାଧାରଣ ରାଶିଫଳ ଦୃଷ୍ଟିରୁ ଜାଣିନାହାନ୍ତି। ଏକଦିଷ୍ଟ ଯେଉଁ ଗୋଟେ ବ୍ୟକ୍ତି ନିମିତ୍ତ ଉଦ୍ଦିଷ୍ଟ ଶ୍ରାଦ୍ଧ ଏକଦିଷ୍ଟ ଶ୍ରାଦ୍ଧ। ପାର୍ବଣ ଶ୍ରାଦ୍ଧ, ପାର୍ବଣ ଅର୍ଥ ଅନେକ ଲୋକଙ୍କ ମିଶିକି ଗୋଟେ ଶ୍ରାଦ୍ଧ, କିନ୍ତୁ ଏକଦିଷ୍ଟ ଶ୍ରାଦ୍ଧ ମନେକର ମୋ ବାପାଙ୍କର, ମୋ ମାଆଙ୍କର, ମୋ ଜେଜେବାପାଙ୍କର, ଜେଜେବାପାଙ୍କର ଶ୍ରାଦ୍ଧ କେଉଁ ଦିନ ପଡ଼ୁଛି, ସେତେବେଳେ ଆମ ଶାସନରେ ମଧ୍ୟ ଆମକୁ ତିନି ପୁରୁଷ ହେଲା ପଚାରୁଥିଲେ, ଆମେ ବି ଏବେ ପଚାରୁନାହାନ୍ତି, ଲୋକ ଆଉ ଶ୍ରାଦ୍ଧ କରିଦେଉଛନ୍ତି। ଶ୍ରାଦ୍ଧ ମନେକର ଦ୍ୱିତୀୟ ଶ୍ରାଦ୍ଧ, ଦ୍ୱିତୀୟ ଶ୍ରାଦ୍ଧ ଏଟା ହେଉଛି ନିମିତ୍ତ କର୍ମ, ଶୁଭ କର୍ମ ନୁହେଁ। ତେଣୁ ପାଞ୍ଜି ଗଣନା କରିବା ସମୟରେ ଦ୍ୱିତୀୟ ଶ୍ରାଦ୍ଧକୁ ଯେତେବେଳେ ଲେଖା ହେଉଛି ଆଜି ଦ୍ୱିତୀୟା, ଦ୍ୱିତୀୟାର ଏକଦିଷ୍ଟ ବ୍ରାହ୍ମଣ ଶ୍ରାଦ୍ଧ ବୋଲି ସେ ଲେଖୁଛନ୍ତି, କିନ୍ତୁ ବେଳେବେଳେ ବି ଏମିତି ହୁଏ ତୃତୀୟାର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ମଧ୍ୟ ଦ୍ୱିତୀୟରେ ବି ପଡ଼ିବ, ପ୍ରତିପଦ ଶ୍ରାଦ୍ଧ ମଧ୍ୟ ଦ୍ୱିତୀୟରେ ପଡ଼ିବ। ସେମିତି ଯେଉଁ ପର୍ବର ନିୟମ ଯେଉଁଟା ରହିଛି, ତିଥିର ନିୟମ, ସେ ନିୟମ ଆଧାରରେ ସେ ଜିନିଷଟା ଆପଣ ପଞ୍ଜିକାରମାନେ ସନ୍ନିବେଶିତ କରନ୍ତି, ଯାହାକି ପଞ୍ଜିକାରମାନେ ପୁରା ଫୁଲ ନିରପେକ୍ଷ ଭାବେ ସେଟା କରୁନାହାନ୍ତି। ନ କରିବା ହେତୁ ତା ସହିତ ଅନେକ ଧୃଷ୍ଟତା ବଶତଃ ଏମାନେ ଏଇ ଲାଇନକୁ ପଳେଇ ଆସିକି ଲୋକଙ୍କୁ ବିଭ୍ରାନ୍ତିକର କରୁଛନ୍ତି। ତେଣୁ ଏଥିପାଇଁକି ଗୋଟେ ନିୟମ ରହିବା ଦରକାର, ଏ ନିୟମ ହେଲେ ଭଲ। ତା ସହିତ ଯେହେତୁ ତିଥି ଅନୁସାରେ ଶ୍ରାଦ୍ଧ କରାହେଉଛି, ସେ ଅନୁସାରେ ଆଜି କରାଯିବା ଉଚିତ ନୁହେଁ। କାରଣ ଆଜି ମହାଳୟା, ଆଜି ହେଉଛି ପୟା ଶ୍ରାଦ୍ଧର ପ୍ରକୃତ ମୁହୂର୍ତ୍ତ ଆଜି ପଡ଼ୁନାହିଁ। ତେଣୁ ଯଦି କରିବା ତାହା ନିଷ୍ଫଳା ଯିବ, ନିଷ୍ଫଳା ଅର୍ଥାତ୍ ଫଳ ଶୂନ୍ୟ। ଆସନ୍ତାକାଲି 1 ତାରିଖ ଦିନ ଯାହାକି ପୟା ଶ୍ରାଦ୍ଧ, ଦୀପାବଳି ଅମାବାସ୍ୟା ନିମିତ୍ତ ବିହିତ କର୍ମ, ବଡ଼ ବଡ଼ିଆ ଡକା, ଯାହାକି ମହାଳୟା ଅମାବାସ୍ୟା, ଯେଉଁମାନେ ମହାଳୟା ଶ୍ରାଦ୍ଧ ଦେଇଛନ୍ତି ସେମାନେ ପୟା ଶ୍ରାଦ୍ଧ ଦେବେ। ଯେଉଁମାନେ ମହାଳୟା ଦେଇଛନ୍ତି, ଅର୍ଥାତ ଆପଣଙ୍କର ଆଶ୍ୱିନ ମାସ କୃଷ୍ଣ ଅମାବାସ୍ୟାରେ ସେମାନେ ଆଜି
ଆଚାର୍ଯ୍ୟ, ଆମ ପାଖରେ ସମୟ କମ ରହିଛି। ଆମ ଜଗତର ଠାକୁର ଜଗନ୍ନାଥ, ଆମ ଠାକୁର ଯେତେବେଳେ ଯେଉଁ ନିୟମଟି ପାଳନ କରିବେ, ଆମେ ସେଇ ନିୟମଟି ପାଳନ କଲେ କିଛି ଅସୁବିଧା ନାହିଁ। ଶ୍ରୀମନ୍ଦିରରେ କ'ଣ ପରମ୍ପରା ରହିଛି?
କରିବା ଉଚିତ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିରର ଯାହା ପର୍ବ ଅଛି, ଆଜି ତାଙ୍କର ମହାଳୟା, ଏ ତାଙ୍କର ପୟା ଶ୍ରାଦ୍ଧ ବା ଜଗନ୍ନାଥଙ୍କ ପାଇଁ ଆଜି କିଛି ନାହିଁ ନିୟମ। ଆସନ୍ତାକାଲି 1 ତାରିଖ ଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯେହେତୁ ଅମାବାସ୍ୟାଟି ପାଳନୀୟ ହେଉଛି ବା ଭୋଗ ହେଉଅଛି, ସେଥିପାଇଁ ଆସନ୍ତାକାଲି ଶ୍ରୀମନ୍ଦିରରେ ପୟା ଶ୍ରାଦ୍ଧ, ଦୀପାବଳି ଅମାବାସ୍ୟା ଇତ୍ୟାଦି ବିହିତ କର୍ମ ମଧ୍ୟ କରାଯିବ। ସେଥିପାଇଁ ଉତ୍କଳର ପୁରେ ପୁରେ ଆମର ଭୃଗୁଜ୍ୟୋତିଷ ତରଫରୁ ଅନୁରୋଧ, ସମସ୍ତେ ଆସନ୍ତାକାଲି ଦୀପାବଳି ପାଳନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ ରହିଥିଲେ, ଭୃଗୁ ଜ୍ୟୋତିଷ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯେ ଯାହା କହୁଥିଲେ ଯେ ଆଜି ଯେଉଁମାନେ ଦୀପାବଳି ବା ପରାଶ୍ରାଦ୍ଧ ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକିଏ ଦୁଃଖର ବିଷୟ, କାରଣ ସେ ଯାହା ବା ନୀତି ନିୟମ ଅନୁସାରେ ଯାହା ବି ପାଞ୍ଜିରେ ଗଣନା କହୁଛି ଏବଂ ଯାହା ଶ୍ରୀମନ୍ଦିରରେ ପାଳନ କରାଯାଉଛି, ଆଜି ପୟାଶ୍ରାଦ୍ଧର ବା ଆଜି ଯେଭଳି ଭାବରେ ବଡ଼ ବଡ଼ ଡାକିବାର କୌଣସି ନିୟମ ନାହିଁ। ଆସନ୍ତାକାଲି 1 ତାରିଖ 11/1/2024 ଦିନ ହିଁ ପୟାଶ୍ରାଦ୍ଧ ବା ଅମାବାସ୍ୟା ପାଳନ କରିବାର ନିୟମ କହୁଛି। ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର।